ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପାଠ 18 ପଢ଼ିବା। ପଢ଼ୁଥିଲେ କ'ଣ ନା ଓଜନ ଓ ପରିମାଣ ଜାଣିବା ର ଅଭ୍ୟାସ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଗ୍ରା ଚାଉଳ, 10 କିଗ୍ରା ଡାଲି, 18 କିଗ୍ରା ଓଜନର ପରିବା କିଣାଗଲା। ସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା। ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? ଚାଲ, ଚାଉଳର ଓଜନ, ଡାଲିର ଓଜନ, ପରିବାର ଓଜନ। ମୋଟ ଓଜନ ଏଭଳି ଦେଇଛି ବହିରେ। ଦେଖ, ଚାଉଳର ଓଜନ କେତେ କିଗ୍ରା ଦେଇଛି? ନିଜ ବହିକି ଧ୍ୟାନ ଦିଅ। କେତେ କିଗ୍ରା? 25 କିଗ୍ରା। ଡାଲିର ଓଜନ କେତେ କିଗ୍ରା? 10 କିଗ୍ରା। ପରିବାର ଓଜନ 18 କିଗ୍ରା। ତାହେଲେ ମୋଟ ଓଜନ କେତେ? ସବୁ ତ କ'ଣ କରାଯିବ? ଯୋଗ କରାଯିବ। 8 0 8, 8 5 13, 3 ହେଲା 1, 1 1 2, 1 3, 2 5, 53 କିଗ୍ରା। ତାପରେ ଦେଖ 6 ନମ୍ବର କ, ଠିକ୍ ଉତ୍ତର ଲେଖାଥିବା। ଦେଖ, ଠିକ୍ ଉତ୍ତର ଲେଖାଥିବା ପାଖ କୋଠରୀରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ଲେଖାଥିବା ପାଖ କୋଠରୀରେ ଭୁଲ ଚିହ୍ନ ଦିଅ। 5 କିଗ୍ରା 5 ଗ୍ରାମ ଯୋଗ 8 କିଗ୍ରା 320 ଗ୍ରାମ ସମାନ 13 କିଗ୍ରା 820 ଗ୍ରାମ। କେମିତି ଜାଣିବା ନା ଆମେ ଯୋଗ କଲେ ଜାଣିପାରିବା 13 କିଗ୍ରା 800 ଗ୍ରାମ ହେଉଛି କି ନାହିଁ। କ'ଣ ଦେଇଛି ଦେଖ, 5 କିଗ୍ରା 5 ଗ୍ରାମ ଯୋଗ 8 କିଗ୍ରା 320 ଗ୍ରାମ ସମାନ 13 କିଗ୍ରା 820 ଗ୍ରାମ। ତାହେଲେ ଆମେ କେମିତି ଜାଣିବା ଠିକ୍ ନା ଭୁଲ? ଆମେ କ'ଣ କରିବା ନା ରଫ୍ରେ ଯୋଗ କଲେ ଜାଣିପାରିବା। ଏପଟେ କିଗ୍ରା ଲେଖିଦେବ, ଗ୍ରାମ ଲେଖିଦେବ। 5 କିଗ୍ରା 5 ଗ୍ରାମ, 8 କିଗ୍ରା 320 ଗ୍ରାମ। ତାହେଲେ କେତେ ହେଲା? ଯୋଗ କରାଯିବ। 8 କିଗ୍ରା 320, ଠିକ୍ ଅଛି। 5 2 3 ଗୋଟେ 13। ତାହେଲେ କେତେ ହେଲା? 13 କିଗ୍ରା 325 ଗ୍ରାମ। ତାହେଲେ ଏଇଟା ଭୁଲ ନା ଠିକ୍? ଉତ୍ତର କେତେ ଦେଇଛି? 13 କିଗ୍ରା 820 ଗ୍ରାମ। ତାହେଲେ ଏଇଟା ଭୁଲ। ଏଠି ଆମେ କ'ଣ ଚିହ୍ନ ଦେବା? ଭୁଲ ଚିହ୍ନ ଦେବା। ସେଇଭଳି ଖ ଦେଖ, 2 କିଗ୍ରା 20 ଗ୍ରାମ ଯୋଗ 3 କିଗ୍ରା 625 ଗ୍ରାମ ସମାନ 5 କିଗ୍ରା 645 ଗ୍ରାମ। ଠିକ୍ ନା ଭୁଲ କେମିତି ଜାଣିବା? ସେମିତି ରଫ୍ରେ ଆମେ ଯୋଗ କରିବା। 2 କିଗ୍ରା 20 ଗ୍ରାମ 3 କିଗ୍ରା 625 ଗ୍ରାମ। ଯୋଗ କର। 625ରେ 20 ଗ୍ରାମ ଯୋଗ କଲେ କେତେ ହେଲା? 645 ଗ୍ରାମ। 3 ଗ୍ରାମ 2 ଗ୍ରାମ ଯୋଗ କଲେ 5, ସରି, 2 କିଗ୍ରା 3 କିଗ୍ରା ଯୋଗ କଲେ 5 କିଗ୍ରା। ତାହେଲେ 5 କିଗ୍ରା 645 ଗ୍ରାମ, 5 କିଗ୍ରା 645 ଗ୍ରାମ। ତାହେଲେ ଠିକ୍ ଅଛି, ଆମେ ଏଠି ଠିକ୍ ଚିହ୍ନ ଦେବା। ସେଇଭଳି ଭାବରେ ଗକୁ କର। ଗରେ ମଧ୍ୟ ଦେଇଛି 6 କିଗ୍ରା 300 ଗ୍ରାମ ଯୋଗ 4 କିଗ୍ରା 250 ଗ୍ରାମ ସମାନ 11 କିଗ୍ରା 550 ଗ୍ରାମ। ତାକୁ ଆମେ କରିବା ଠିକ୍ ନା ଭୁଲ। ରଫ୍ରେ ସେମିତି ଆମେ କରିବା। 6 କିଗ୍ରା 300 ଗ୍ରାମ, 4 କିଗ୍ରା 250 ଗ୍ରାମ ଯୋଗ କର। 0 0 0 5 0 5 2 3 5, 550 ଗ୍ରାମ। ଇଏ 6 କିଗ୍ରା 4 କିଗ୍ରା ଯୋଗ କଲେ 10 କିଗ୍ରା। ତାହେଲେ 10 କିଗ୍ରା 550 ଗ୍ରାମ। ଗ୍ରାମ ଠିକ୍ ଅଛି 550, କିନ୍ତୁ କିଗ୍ରା ଆସିଗଲା ଏଠି 11 କିଗ୍ରା, କିନ୍ତୁ ଏଠି 10 କିଗ୍ରା ହେଉଛି। 10 କିଗ୍ରା 550 ଗ୍ରାମ, ଏଠି ଦେଲା 11 କିଗ୍ରା 550 ଗ୍ରାମ। ତାହେଲେ ଭୁଲ ଅଛି, ଆମେ ଏଠି ଭୁଲ ଚିହ୍ନ ଦେବା। ତାପରେ ଦେଖ 7 ନମ୍ବର, ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ, 500 ଗ୍ରାମ ଓଜନର ମୁଗ ଓ 2 କିଗ୍ରା ଓଜନର ଚାଉଳ କିଣିଲେ। ସେ ମୋଟରେ କେତେ ଓଜନର ଶସ୍ୟ କିଣିଲେ? କରିବା। ଦେଖ, ସୋରିଷ, ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ ସୋରିଷ କିଣିଲେ କେତେ? 250 ଗ୍ରାମ, 50 ଗ୍ରାମ। ଆଉ କ'ଣ କିଣିଥିଲେ? ମୁଗ। ମୁଗ କିଣିଲେ 500 ଗ୍ରାମ। ଚାଉଳ 2 କିଗ୍ରା। ତାହେଲେ ଆମେ ଯୋଗ କରିବା। ସେ ମୋଟରେ, ଅତଏବ ସେ ମୋଟରେ ଶସ୍ୟ କିଣିଲେ କେତେ? 250 ଗ୍ରାମ 500 ଗ୍ରାମ ଯୋଗ କଲେ କେତେ ହେଲା? 750 ଗ୍ରାମ। ତାପରେ ଇଏ 2 କିଗ୍ରା, 2 କିଗ୍ରା 750 ଗ୍ରାମ। ତାହେଲେ ସେ ମୋଟରେ କେତେ ଓଜନର ଶସ୍ୟ କିଣିଲେ? ସେ ମୋଟରେ 750, 2 କିଗ୍ରା 750 ଗ୍ରାମ ଓଜନର ଶସ୍ୟ କିଣିଲେ। ସେଇଭଳି ଭାବରେ ଦେଖ 8 ନମ୍ବର, ଗୋଟିଏ ଅଟା ପ୍ୟାକେଟରେ 5 କିଗ୍ରା ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଗ୍ରା 250 ଗ୍ରାମ ଅଟା ନେଇ ରୁଟି ତିଆରି କଲେ। ପ୍ୟାକେଟରେ ଆଉ କେତେ ଅଟା ରହିଲା? କେତେ ଓଜନର ଥିଲା ଅଟା? ନା ପ୍ୟାକେଟଟି 5 କିଗ୍ରା ଥିଲା। ତାହେଲେ ସେଥିରୁ 1 କିଗ୍ରା 250 ଗ୍ରାମ ରୁଟି କରାଗଲା। ଆଉ ପ୍ୟାକେଟରେ କେତେ ଅଟା ରହିଲା? କ'ଣ କରିବା ନା ବିଯୋଗ କରିବା। ପ୍ୟାକେଟରେ ଅଟା ଥିଲା 5 କିଗ୍ରା। ରୁଟି ତିଆରି ହେଲା। ରୁଟି ତିଆରି ହେଲା କେତେ? 2 କିଗ୍ରା 250 ଗ୍ରାମ। 2 କିଗ୍ରା 250 ଗ୍ରାମ। ତାହେଲେ ଅତଏବ ପ୍ୟାକେଟରେ ଆଉ ଅଟା ରହିଲା। କ'ଣ କରିବା ନା ବିଯୋଗ କରିବା ନା 5 କିଗ୍ରା ବିଯୋଗ 2 କିଗ୍ରା 250 ଗ୍ରାମ ସମାନ କେତେ ହେଲା ନା 5 କିଗ୍ରା ଇଏ 2 କିଗ୍ରା ପଳେଇଲେ କେତେ ହେଲା? 5 କିଗ୍ରାରୁ 2 କିଗ୍ରା 250 ଗ୍ରାମ ଯିବ। କରିବା, ରଫ୍ରେ କରିବା। ଦେଖ, 1 ଗ୍ରାମ 5 କିଗ୍ରା ଥିଲା, 2 କିଗ୍ରା, ସରି, 1 କିଗ୍ରା, 1 କିଗ୍ରା 250 ଗ୍ରାମ ଅଟା ରୁଟି ହେଲା। ରହିଲା କେତେ ନା 0, 10ରୁ 5 ଗଲେ 5, 9ରୁ 2 ଗଲେ 7, 4ରୁ 1 ଗଲେ 3, 3 କିଗ୍ରା 750 ଗ୍ରାମ। ଆମେ ଏଠି ଲେଖିବା 3 କିଗ୍ରା 750 ଗ୍ରାମ। ବୁଝିପାରିଲ? ତାହେଲେ ଅତଏବ ପ୍ୟାକେଟରେ ଆଉ ଅଟା ରହିଲା 3 କିଗ୍ରା 750 ଗ୍ରାମ। ବୁଝିପାରିଲ? ଏଇଭଳି ଭାବରେ ତୁମେ ଖାତାରେ ଅଭ୍ୟାସ କାର୍ଯ୍ୟଟିକୁ କରିବ। ଧନ୍ୟବାଦ।